ରାଜଧାନୀ ଉପକଣ୍ଠରେ ଲଜ୍ଜା, ବିକାଶର ନଗ୍ନ ଚିତ୍ର, ଭାରରେ ବୁହାହେଲେ ରୋଗୀ। ଘୋର ଲଜ୍ଜାର କଥା, ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଗାଁକୁ ରାସ୍ତା ନଥିବାରୁ ଭାରରେ ବୁହାହେଲେ ରୋଗୀ। ଏ ପୁଣି କୌଣସି କେବିକେ ଅଞ୍ଚଳର କଥା ନୁହେଁ, ବରଂ ଖୋଦ୍ ରାଜଧାନୀ ଉପକଣ୍ଠ ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିପାଟଣା ବ୍ଲକର କଥା। ଦୀର୍ଘ 24 ବର୍ଷ ଧରି ନିରଙ୍କୁଶ ଶାସନ କରୁଥିବା ବିଜୁ ଜନତା ଦଳର ବିକାଶର ଚିତ୍ର ଏହା। ରାଜ୍ୟରେ ଯଦିବା କିଛି ମାସ ହେଲା ବିଜେପି ଶାସନ କ୍ଷମତାକୁ ଆସିଛି, ହେଲେ ଜୟଦେବ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଲଗାତାର ଷଷ୍ଠ ଥର ପାଇଁ ଏଠାରେ ବିଜେଡିକୁ ପସନ୍ଦ କରି ବିଧାୟକ କରିଛନ୍ତି। ହେଲେ ବିକାଶର ନଗ୍ନ ଚିତ୍ର ହେଉଛି ଏହା। ଏପରି ହୃଦୟ ବିଦାରକ ଘଟଣା ଘଟିଛି ବାଲିପାଟଣା ବ୍ଲକ ଦେଉଳିଧରପୁର ପଞ୍ଚାୟତର ଆମ୍ବଡିହ ଗ୍ରାମରେ। ଆଜି ଏହି ଗ୍ରାମର ମୃତ ଗନ୍ଧର୍ବ ସ୍ୱାଇଁଙ୍କ ପତ୍ନୀ ବୃଦ୍ଧା ଜ୍ୟୋତ୍ସ୍ନା ସ୍ୱାଇଁ 75 ବର୍ଷୀୟଙ୍କର ଦେହ ହଠାତ୍ ଖରାପ ହେବାରୁ ତାଙ୍କର ଦୁଇ ପୁଅ ବିଚିତ୍ରାନନ୍ଦ ସ୍ୱାଇଁ ଓ ରାଜେନ୍ଦ୍ର ସ୍ୱାଇଁ ଗାଁକୁ ରାସ୍ତା ନଥିବାରୁ ଭାର କରି ମାକୁ ବୋହିବାର ବିକଳ ଦୃଶ୍ୟ ସଭ୍ୟ ସମାଜକୁ ହତଚକିତ କରିଥିଲା। ପ୍ରାୟ 50-60 ମିଟର ରାସ୍ତା ଭାରରେ ଆଣିବା ପରେ ପକ୍କା ରାସ୍ତାରୁ ଗାଡ଼ିରେ ନିମାପଡ଼ା ମେଡିକାଲ ନେଇଥିଲେ। ଏ ସମ୍ପର୍କରେ ଜାଣିବା ପାଇଁ ଦେଉଳିଧରପୁର ପଞ୍ଚାୟତର ସମିତି ସଭ୍ୟା ସୌଭାଗ୍ୟ ଲକ୍ଷ୍ମୀ ଶୁଭଦର୍ଶିନୀଙ୍କୁ ଯୋଗାଯୋଗ କରିବାରୁ ସେ ତାଙ୍କ ଉତ୍ତରରେ ଏହି ଗ୍ରାମର ରାସ୍ତା ନିର୍ମାଣ ପାଇଁ ବାଲିପାଟଣା ବିଡିଓଙ୍କୁ ଅନୁରୋଧ କରିବା ସହିତ ସାଂସଦ ଅପରାଜିତାଙ୍କୁ ମଧ୍ୟ ଜଣାଇଥିଲେ। ହେଲେ ବିଡିଓ ଢଳେଇ ରାସ୍ତା ଉପରେ ପୁଣି ଢଳେଇ ରାସ୍ତା ପାଇଁ ସ୍ୱୀକୃତି ଦେଉଥିବା ବେଳେ ଏହି ଗ୍ରାମ ପ୍ରତି ଆଖି ବୁଜି ଦେଉଛନ୍ତି। ସେତିକି ନୁହେଁ, ଏହି ପଞ୍ଚାୟତର 2.5 ଇଞ୍ଚ ଭାଲିଆଦଣ୍ଡା, କଣ୍ଟାସାହି, ରଇତସାହି ଓ ଅଭୟମୁଖୀ ଶାସନ ଗ୍ରାମର ରାସ୍ତା ମଧ୍ୟ ତ୍ରଦପ୍ତ ରହିଛି। ବ୍ଲକ ପ୍ରଶାସନ ତାଙ୍କର ସମିତି ସଭ୍ୟ କୋଟାକୁ ମଧ୍ୟ କାଟି ଦେଇଛନ୍ତି ଓ ଏଥିପାଇଁ ଉପରୁ ପ୍ରେସର ଥିବା ସେ କହିଛନ୍ତି। ଏହାଛଡ଼ା ରଇତସାହି ରୋଡରେ ପାଣି ଜମିବା କାରଣରୁ ଗ୍ରାମର 20ରୁ ଅଧିକ ଲୋକ ଡେଙ୍ଗୁର ଶିକାର ମଧ୍ୟ ହେଲେଣି। ଏଠାରେ ଉଲ୍ଲେଖଯୋଗ୍ୟ, ଏହି ରାସ୍ତା ଉପରେ ପ୍ରାୟ 10ରୁ ଅଧିକ ପରିବାର ନିର୍ଭର କରୁଥିବା ବେଳେ ଏକ ରେସିଡେଣ୍ଟାଲ କଲେଜ ମଧ୍ୟ ରହିଛି। ପ୍ରଶାସନିକ ଅଧିକାରୀଙ୍କ ଏପ୍ରକାର ମନ୍ତବ୍ୟ ଯଦି ସତ୍ୟ ହୋଇଥାଏ, ତେବେ ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅଟେ। ରାଜନୈତିକ ଗୋଷ୍ଠୀ କନ୍ଦଳ ଏହି ପଞ୍ଚାୟତର ବିକାଶ ଦିଗରେ ମୁଖ୍ୟ ବାଧକ ସାଜିଛି।
ସ୍ୱାଇଁ।
ଏ ଯେଉଁ ରାସ୍ତା କେତେ ବର୍ଷ ହେଲା ହେଇଛି, କେମିତି କେତେ ପରିବାର ରହୁଛନ୍ତି ଆଉ କେମିତି ତୁମେ ଚଳପ୍ରଚଳ କରୁଛ, କାଲି କ'ଣ ଘଟଣା ଘଟିଲା ଟିକେ କହିବେ।
ସାର୍, ଏଇ ରାସ୍ତା ଆକ୍ଚୁଆଲି 15-20 ବର୍ଷ ପୂର୍ବରୁ ଏମିତି ଏଇ ଅବସ୍ଥାରେ ଅଛି। ଆମେ ସେଠି ଆଜ୍ଞା 30 ଘର ପରେ ରହୁଛୁ। ସବୁଦିନ ସବୁବେଳେ ବର୍ଷା ଟାଇମ୍ରେ ଏମିତି ହଇରାଣ ହଉ। ଆପଣ ନିଜେ ଦେଖନ୍ତୁ ରୋଡ଼ର ଅବସ୍ଥା ଯାହା, ପିଲା ପାଠ ପଢ଼ିବାକୁ ଯିବା ପାଇଁ ଅସୁବିଧା ହେଉଛି, ରୋଗୀ ମୁଖ୍ୟତଃ ରୋଗୀ ମେଡ଼ିକାଲ ଯିବା ପାଇଁ ବହୁତ ଅସୁବିଧା ହେଉଛି। କାଲି ନିଜେ ମୁଁ ମୋ ମାଆଙ୍କୁ ଟୋକେଇରେ ଭାର କରିକି ନେଇକି ଗଲି ମେଡ଼ିକାଲ। ଏମିତି ଅବସ୍ଥା। ଇଏ ରୋଡ଼ କାମ ପାଇଁ ଆଜ୍ଞା ସରପଞ୍ଚକୁ ଜଣେଇଛୁ, ନୋମିନିକୁ ଜଣେଇଛୁ, ନୋମିନି ବି ବାରମ୍ବାର ବିଡ଼ିଓଙ୍କୁ ଯାଇ ଜଣେଇଛନ୍ତି। ରୋଡ଼ର ଅସୁବିଧା ଯୋଗୁଁ ସେମାନେ ସେଠି ଚଳିବା ପାଇଁ ଅସୁବିଧା ହେଉଛି ତାଙ୍କର। ଆଉ ବିଡ଼ିଓ ବି ତାଙ୍କ କଥାକୁ ଖାରଜ କରିଦେଉଛନ୍ତି, କିଛି ବି ଶୁଣୁନାହାନ୍ତି। ସେମାନେ ବାରମ୍ବାର ତାଙ୍କୁ ନେଇ ଅଭିଯୋଗ କରିଛନ୍ତି, ଆମେ ବି ତାଙ୍କୁ ଅଭିଯୋଗ କରୁଛୁ, ସିଏ ବି ନେଇ ବିଡ଼ିଓକୁ ଅଭିଯୋଗ କରିଛନ୍ତି, କେହି ଶୁଣୁନାହାନ୍ତି। ତ ପ୍ରଶାସନ କାହିଁ ଶୁଣୁନି ଆମେ ବି ଜାଣିପାରୁନୁ। ତ ଆମେ ଏଇ ଯେଉଁ ଭଳିଆ ଅବସ୍ଥାରେ ରହୁଛୁ ଆଜ୍ଞା, ନା ଶାନ୍ତିରେ ରହିପାରୁଛୁ ନା ଶାନ୍ତିରେ ବଞ୍ଚିପାରୁଛୁ। ନା ଖାଲି ରୋଡ଼ ନାହିଁ ଆଜ୍ଞା, ପାଣିର ବି ସୁବିଧା ନାହିଁ। ଗୋଟେ ପାଣି ଆଉଛି ଆଜ୍ଞା, ପାଣି ଯଦି ଗ୍ଲାସ୍ ପାଣି ଆପଣ ନେବେ, ତା ଦେହରେ ଅଧ ଗ୍ଲାସ୍ରୁ ଉପରକୁ ରହୁଛି ଶିଉଳି। ତାକୁ ଲୋକ ପିଇଲେ ଲୋକର ଅବସ୍ଥା କ'ଣ ହେବ ଆପଣ ଜାଣିପାରୁଥିବେ। ତ ଏଇଭଳିଆ ଦୟନୀୟ ଅବସ୍ଥାରେ ଆମେ ରହୁଛୁ ଆଜ୍ଞା। ଆମେ ଭୋଟ ଦେଉଛୁ, ସବୁ କରୁଛୁ, ସରକାର ଆମ କଥା କାହିଁ ଶୁଣୁନି? ତ ସେଥିପାଇଁ ମୁଁ ଚାହୁଁଛି, ସରକାରଙ୍କ ପାଖରେ ଗୁହାରି କରୁଛି, କୌଣସି ପ୍ରକାର ବି ହଉ, କେମିତି ବି ହଉ, ଆମକୁ ଇଏ ପରିବେଶରୁ ଉଦ୍ଧାର କରନ୍ତୁ।
ଏଠି କେତେ ପରିବାର ରହୁଛନ୍ତି, କ'ଣ କ'ଣ ଅଛି ଆଉ
ଆଜ୍ଞା, ତିନି ଖଣ୍ଡ ମୌଜା ଉପରେ ରୁହ।
ଏଠି ଆଜ୍ଞା ଆମେ 30 ପରିବାରରୁ ଅଧିକ ରହୁଛୁ, 30 ପରିବାରରୁ ଅଧିକ ରହୁଛୁ। ଏଠି 8-10 କିଲୋମିଟର ଦୂରରୁ ଚାଷୀ ଭାଇମାନଙ୍କର ଚାଷ ବିଲ ଅଛି। ସେମାନେ ଚାଷ ଟାଇମ୍ରେ ତାଙ୍କ ବିଲକୁ ତଳି ନେଇ ପାରୁନାହାନ୍ତି ଠିକ୍ସେ, ରୁଆଳି ଠିକ୍ସେ ବାଟରେ ଯାଇପାରୁନାହାନ୍ତି। ବହୁତ ପ୍ରକାର ଅସୁବିଧା ହେଉଛି।
ପିଲା ସ୍କୁଲ ଯିବାର କ'ଣ ଅସୁବିଧା ହେଉଛି?
ପିଲା ସ୍କୁଲକୁ ଯିବା ପାଇଁ ହେଲା ବେଳକୁ ବର୍ତ୍ତମାନ ରୋଡ଼ର ଅବସ୍ଥା ଯାହା, ଗୋଟେ ପିଲାକୁ କନ୍ଧୁଅ କରିକି ଆଣିବେ ବାଉଣ୍ଡ। ଆପଣ ଦେଖନ୍ତୁ, ବିନା କନ୍ଧୁରେ ଛୋଟ ପିଲା ଆସିପାରିବେ କି? ଏ ରୋଡ଼ରେ ଛୋଟ ପିଲା ଆସିପାରିବେନି। ଗୋଟେ ପିଲା ପାଇଁ ଗୋଟେ ଲୋକ ବନ୍ଧା। ଆମେ ଆଜ୍ଞା ଗରିବ କୂଳରେ ଜନ୍ମ ହେଇକି ଆମେ ଯଦି ଗୋଟେ ପିଲାକୁ ଠିକ୍ସେ ପଢ଼େଇ ନ ପାରିବୁ, ତାହେଲେ ପିଲାଙ୍କର ଭବିଷ୍ୟତ କ'ଣ ହେବ? ପିଲା ତ ପଢ଼ି ପାରୁନାହାନ୍ତି। ତାଙ୍କୁ ପଢ଼ିବା ପାଇଁ ଯିବା ପାଇଁ ଆଉ ଗୋଟେ ଲୋକ ନିକିମା କନ୍ଧୁଅ କରିକି ଆଣିକି ଆସିବ, ସ୍କୁଲ ଛୁଟି ହେଲା ପରେ ଫେର କନ୍ଧୁଅ କରି ନେଇକି ଯିବ। ଏଇଭଳିଆ ଦୟନୀୟ ଅବସ୍ଥାରେ ଆମେ ରହୁଛୁ।
ରାସ୍ତା ଆମର 20-30 ବର୍ଷ ହେଲାଣି ଏମିତି ଅସୁବିଧା ସମ୍ମୁଖୀନ ହେଉଛୁ। ଏପଟେ 30-40 ଘର ଏପଟେ ଯିବା ଆସିବା କରିବାକୁ ଭାରି ହଇରାଣ ହେଉଛି। ଯିବା ଆସିବା କଲାବେଳକୁ ପିଲା ବି ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଆମର ଗୋଟେ ଶାଶୁ ଯାଇପାରିଲେନି, କାଲି ଖଟିଆରେ ଟେକିକି ନେଇକି ଗଲେ ମେଡ଼ିକାଲ। ଆଉ ଆମେ ଚାହୁଁଛୁ ଗ୍ରାମବାସୀମାନେ ଯେ ସରକାରଙ୍କୁ ନେହୁରା ହେଉଛୁ, କେମିତି ଆମର ଏ ରାସ୍ତାଟା କେମିତି ହେଇଗଲା, ଆମେ ଟିକେ ବହୁତ ଖୁସି ହୁଅନ୍ତୁ।
ଏ ଭିତରେ କ'ଣ କାହାକୁ ଅଭିଯୋଗ କରିଛନ୍ତି?
ସରକାରକୁ ଆମେ ଅଭିଯୋଗ କରୁଛୁ ଆଉ।
କି ବିଡ଼ିଓ ଉପରେ କିଏ ପ୍ରେସର ପକାଉଛି ନ କରୁ ବୋଲି, ଯାହା ବି ହେଇଥାଇପାରେ। ଆମେ ସାଧାରଣ ଲୋକ କ'ଣ କରିବୁ? ଆମେ ଏଇଠି ମରୁଛୁ ଆଉ କ'ଣ? ଆମେ ନୋମିନିକି ବାରମ୍ବାର କମ୍ପ୍ଲେନ୍ କଲାଣି, ନୋମିନି ବି ଯାଇ ବାରମ୍ବାର ବିଡ଼ିଓ କମ୍ପ୍ଲେନ୍ କଲାଣି।
ଆମର
ଆଉ ତାଙ୍କ କମ୍ପ୍ଲେନ୍ ବି ସେ ରଖୁନାହାନ୍ତି।
ଆମ ରୋଡ ଦରକାର ନାହିଁ, ଧାନ ରୋଇଦେବା ଜାଣି ଧାନ ବିଲ କରିଦେବା, ଜାଣିକି ଆମେ ମରିବା ନ ଖାଇ ନ ପିଇ ରୋଡ ବାହାର। ଯଦି ଭୁବନେଶ୍ୱର ଉପକଣ୍ଠ ଯାଇକି ଅବସ୍ଥା, ଲାଭ କ'ଣ ଏଥର? ଆମେ ମରିବା, ଘରେ ବସି ମରିବା।
20 ବର୍ଷ ହେଇଗଲା।
20 ବର୍ଷ।
20 ବର୍ଷ।
ଆରେ ମୋ ଛୋଟବେଳୁ ମୁଁ ଦେଖିବାକୁ ପରା ଏଇ ଅବସ୍ଥା।
ରୋଡ ନାହିଁ, କିଛି ନାହିଁ। ଆରେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଗୋଟେ ପାଣି ଦେଇଛି, 9 ମାସ ହେଲେ ପାଣି ଆସୁନି।
ପାଣି ଆସୁନି।
ପାଣିରେ ଯଦି ଗିଲାସ ପାଣି ଆଣିବ, ଅଧ ଗ୍ଲାସ ଟଙ୍କା ଅଧିକା ଶିଉଳି।
ପୁରା କିଡନୀ ଖରାପ ହେଇ ମରିଯିବ ତ।
ମରିବେ ଲୋକ, ମରିବ, ଆଉ ଅଳ୍ପ ଦିନ ମରିବେ ଲୋକ। ସଂଶୋଧନ ହଉଛି ସବୁବେଳେ। ରୋଡ କ'ଣ କାମ ହବ? ରୋଡ କାମ ହେବା ପାଇଁ ତ ଏମିତି ଅବସ୍ଥା ଦେଖୁନୁ କେମିତି ହେଇଛି।
ପାଣି ପଡୁଛି, ଗାଡ଼ି ଯାଉଛି, ଲୋକ ପଡ଼ିବେ ଆଉ। 2002 ମସିହା କାମ ବର୍ତ୍ତମାନ
କାମ କ'ଣ? କାମ କାଇଁ?
ଭୋଟ ତ ଦେଲ, ଖାଇଲା ତମକୁ ଶଗଡ଼ିରେ ବୁହା ହେଇକି ଗଲା, ଆଉ ସେ କାମ କରିବ କୋଉଠି?
ଭୋଟ ଦିଆହେଲା, ଭୋଟ ଦେବାରେ କ'ଣ ଅସୁବିଧା ହେଉଛି? ଭୋଟ ଦେଲା ବେଳେ ଭୋଟ ନେଇଯାଉଛି, କାମ ପାଇଁ ଆଜ୍ଞା। କାମ କିଛି ନାହିଁ।
ଧାନ ଘିନି ଆସିବ, ରୋଇଦେବା।
ଧାନ ବା ବିଲେ, ଧାନ ବିଲରେ ଗୋଟେ ଲୋକ ଯାଇପାରିବ, ଇଏ ରୋଡରେ ଯାଇପାରିବନି।
ଧାନ ଘିନି ଆସିବ, ରୋଇଦେବା। ଧାନ ରୋଇଲେ ଜାଣିକି ରୋଡ ଧାନ ଚାଷ ହବ ବିଲରେ, ଆଉ ଜାଣିକି ଯୋଉ
ବାରମ୍ବାର 50 ଥର 100 ଥର ମୋତେ କମ୍ପ୍ଲେନ୍ କଲାଣି। ସେ କୌଣସି ଭିଡ଼ିଓ କରୁଛନ୍ତି କି ଜାଣି ଭାଇ, କାମକୁ ଜମା ଇଏ କରୁନାହାନ୍ତି।
ଆଚ୍ଛା, ଫଟୋ ଉଠଉଛନ୍ତି 50 ଥର ଆସିକିରି କ'ଣ ପାଇଁ?
50 ଥର ଫଟୋ ଉଠା ହେଉଛି, 50 ଥର ବି ଦିଆହେଲାନି କାମ କରାଯାଉ ବୋଲି। ଆମ ନୋମିନି ପରା ଯାଇ ବାରମ୍ବାର ଦେଲାଣି, ଭିଡ଼ିଓ ତାଙ୍କ କଥାକୁ ଶୁଣୁନାହାନ୍ତି, ବାରମ୍ବାର ନାକଚ କରୁଛନ୍ତି।